Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, NDA regarding ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା NDAର 2022ର ନ୍ୟୁ ଅପଡ଼େଟ୍ ବିଷୟରେ, ମାନେ selection procedure, exam pattern, physical test, UPSC NDAର syllabus, salary, ତା ସହିତ NDAରେ କେତେଟା ପୋଷ୍ଟ ଭ୍ୟାକେନ୍ସି ରହିଛି, ତା ବିଷୟରେ ଡିଟେଲ୍ସରେ ଆମେ ଜାଣିବା। ଫାଷ୍ଟ ଆମେ ଜାଣିବା, UPSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ନୋଟିଫିକେସନ୍ରେ କ'ଣ ଅଛି ନା, ତୁମର 22 ତାରିଖରୁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହୋଇସାରିଲାଣି। 22ରୁ ଆଉ 11 ଜାନୁଆରୀ ପର୍ଯ୍ୟନ୍ତ ତୁମର ଲାଷ୍ଟ ଡେଟ୍ ରହିଛି। ତୁମେ ଆପ୍ଲିକେସନ୍ ଫର୍ମଟାକୁ ଆପ୍ଲାଏ କରିଦେବ। ତୁମେମାନେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ NDA 2022ରେ ଦେଖିପାରିବ ସେଇ ନୋଟିସଟାକୁ। ଯଦି ବି ଆପଣ ଜାଣିପାରୁନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେଇ ନୋଟିଫିକେସନ୍ଟାକୁ PDF ଆକାରରେ ଡାଉନଲୋଡ଼୍ କରିପାରିବ। ଦେନ୍ UPSC ଅଣ୍ଡରରେ Army, Air Force, Naval and Naval ଏକାଡେମୀରେ ପାଇଁ ମାନେ ଏକ୍ଜାମ୍ ହେଉଛି। ତୁମେ ଯଦି ବି air force, navy, naval academy ବା ଆର୍ମି ପାଇବା ପାଇଁ ଚାହୁଁଛ, ତେବେ ତୁମେ NDA ଏକ୍ଜାମ୍ରୁ ଯାଇପାରିବ। ଦେନ୍ ହେଲା ଯାହାକି NDA exam ଆମେ କହୁଛେ ଟୋଟାଲ୍ ଏକ୍ଜାମ୍ଟାକୁ। ଦେନ୍ NDA ଏକ୍ଜାମ୍ର ବର୍ଷକୁ ଆମେ ଦୁଇଥର ହୋଇଥାଏ, ଯାହାକୁ NDA 1 and NDA 2 କୁହାଯାଏ। ସେମିତି 2022ରେ ମଧ୍ୟ ଦୁଇଟି NDA exam ହେବ। NDA 1 form fill up ନୋଟିଫିକେସନ୍ଟା ଆସି ସାରିଲାଣି, ଯେଉଁଟାକି ତୁମର ଏପ୍ରିଲ ମାସରେ ହେବ। ଏପ୍ରିଲ 10 ତାରିଖରେ ତୁମର ହେବାର ମାନେ ଜଣାପଡ଼ୁଛି। ମାନେ NDA 1 ଏକ୍ଜାମ୍ଟା ତୁମର 2022 ଏପ୍ରିଲ ମାସରେ ହେବ। ଏଇ NDA 1 ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଆସିଛି, ସେଇଟା 22 ଡିସେମ୍ବର 2021ରୁ ଷ୍ଟାର୍ଟ ହେଉଛି, ମାନେ ହେଇଯାଇଛି, ଆଉ 11 ଜାନୁଆରୀ 2022ରେ ଶେଷ ହେବ। ମାନେ ଲାଷ୍ଟ ଡେଟ୍ ଅଫ୍ ଆଡ଼ମିସନ୍, ମାନେ ଫର୍ମ ଫିଲ୍ଅପ୍ ଡେଟ୍ର ଲାଷ୍ଟ ଡେଟ୍ ରହିଛି କେତେ ତାରିଖ? 11 ଜାନୁଆରୀ 2022। ଯେଉଁମାନେ ସଫଳତାପୂର୍ଣ୍ଣ ଭାବରେ ନିଜର ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ ହିଁ କେବଳ NDA exam ଦେବା ପାଇଁ ଡକାଯିବ। ଦେନ୍ ଆମେ ଜାଣିବା NDA 1 2022ର ଆପ୍ଲିକେସନ୍ ପ୍ରୋସେସ୍ ବିଷୟରେ। ଆପ୍ଲିକେସନ୍ ପ୍ରୋସେସ୍ ବିଷୟରେ ଜାଣିବା, ତା ସହିତ selection process, exam pattern, syllabus ବିଷୟରେ ଆଜି ଆମେ ଏଇ ଭିଡ଼ିଓ ଡିଟେଲ୍ସରେ ଜାଣିବା। ଫାଷ୍ଟ ଆମେ ଜାଣିବା UPSC NDA 1 vacant seat ବିଷୟରେ। ମାନେ NDA 1 ଏଥର ଯେଉଁ ପରୀକ୍ଷାଟା ହେବ ଏପ୍ରିଲ ମାସରେ, ସେଇଟା ଭ୍ୟାକେଣ୍ଟ ସିଟ୍ କେତେଟା ଆମର ରହିଛି। ଆମର ଏଥିରେ ଚାରିଟା ବ୍ରାଞ୍ଚ ରହିଛି ଟୋଟାଲ୍। ଗୋଟେ ହେଲା କ'ଣ? Army, Navy, Air Force, Naval Academy. ଏଥିରେ ଆର୍ମି ପାଇଁ ଟୋଟାଲ୍ ଆମର 208ଟା ସିଟ୍ ରହିଛି, ଆଉ ଫିମେଲ୍ କାଟାଗୋରୀ ପାଇଁ 10ଟା ସିଟ୍ ରିଜର୍ଭେସନ୍ ହେଇକି ରହିଛି। ଦେନ୍ ହେଲା ନାଭି। ନାଭିରେ ଆମର ଟୋଟାଲ୍ 42ଟା ରହିଛି, ଆଉ ଫିମେଲ୍ କାଟାଗୋରୀ ପାଇଁ ତିନିଟା ସିଟ୍ ରିଜର୍ଭେସନ୍ ହେଇକି ରହିଛି। ତାପରେ ହେଲା ଏୟାରଫୋର୍ସ। ଏୟାରଫୋର୍ସରେ ଆମର ତିନିଟା ରହିଛି। ଗୋଟେ ହେଉଛି ଫ୍ଲାଇଂ, ଆଉ ଗୋଟେ ହେଉଛି ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ୍, ଆଉ ଗୋଟେ ହେଉଛି ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ୍। ଏଥିରେ ଫ୍ଲାଇଂରେ 92ଟା ସିଟ୍ ରହିଛି। ଏ 92ଟା ସିଟ୍ରୁ ଫିମେଲ୍ ମାନଙ୍କ ପାଇଁ କେତେ? ଦୁଇଟି ସିଟ୍ ରିଜର୍ଭେସନ୍ ହେଇକି ରହିଛି। ଦେନ୍ ହେଲା ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ୍। ଏଥିରେ 18ଟା ସିଟ୍ ରହିଛି, ଆଉ ଦୁଇଟି ସିଟ୍ ଫିମେଲ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଦେନ୍ ହେଲା ground duty non technical। ଏଥିରେ 10ଟା ସିଟ୍ ରହିଛି। ଏଥିରେ ମଧ୍ୟ ଦୁଇଟି ସିଟ୍ ଫିମେଲ୍ ମାନଙ୍କ ପାଇଁ ରିଜର୍ଭେସନ୍ ହେଇକି ରହିଛି। ଦେନ୍ ହେଲା ନାଭାଲ ଏକାଡେମୀ। ନାଭାଲ ଏକାଡେମୀରେ ଟୋଟାଲ୍ ଆମର 30ଟା ସିଟ୍ ରହିଛି। ଏଥିରେ ଫିମେଲ୍ ମାନଙ୍କ ପାଇଁ ଟୋଟାଲ୍ ସିଟ୍ ନାହିଁ, କେବଳ ମେଲ୍ ମାନଙ୍କ ପାଇଁ 30ଟା ସିଟ୍ ରହିଛି। ଏମିତି ହେଇକି ଟୋଟାଲ୍ ଆମର 400ଟା ସିଟ୍ ରହିଛି। ଦେନ୍ ଆମେ ଜାଣିବା UPSC NDA 1 educational qualification ବିଷୟରେ। ଫାର୍ଷ୍ଟ ହେଲା ଆର୍ମି ପାଇଁ। ଯଦି ଆପଣ NDA ଦ୍ୱାରା ଆର୍ମିରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ 12th class pass କରିଥିବା ଦରକାର। 12th କ୍ଲାସ୍ଟା ପାସ୍ କରିଥିବା ଦରକାର। କିନ୍ତୁ ଯଦି ଆପଣ ଏୟାରଫୋର୍ସ କିମ୍ବା ନାଭାଲ ପାଇଁ ଚାହୁଁଛନ୍ତି, ଏୟାରଫୋର୍ସ ଆଉ ନାଭାଲ ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ 12 କ୍ଲାସ୍ରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସରେ ପାସ୍ କରିଥିବା ଦରକାର। ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ନ ନେଇଥିବେ, ତେବେ ଆପଣ ଏୟାରଫୋର୍ସ ଆଉ ନାଭାଲରେ ପକାଇ ପାରିବେ ନାହିଁ। ଇଏ ଥିଲା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତା ସହିତ ଆମେ ଦେଖିବା ଏଜ୍ ଲିମିଟ୍ ବିଷୟରେ। ଯଦି ଆପଣ NDA 1 exam ଦେବାକୁ ଚାହୁଁଛନ୍ତି, ଆପଣଙ୍କର ମିନିମମ୍ ଏଜ୍ଟା 15। ମାନେ NDA 1 ମାନେ କେଉଁଟା? ଯେଉଁଟା ଏପ୍ରିଲ ମାସରେ ହେବ, ସେଇ ଏଇଟା ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଏଜ୍ 15 7 ଇୟର୍ସ, ମାନେ 15.7 ଇୟର୍ସ ହେବା ଦରକାର, ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଆମର 18.7 ଇୟର୍ସ ହେବା ଦରକାର। ଯଦି ଆପଣ ଏତିକି ଭିତରେ ରହୁଛନ୍ତି, ତେବେ ଆପଣ NDA ଏକ୍ଜାମ୍ଟା ଦେଇପାରିବେ। NDA exam ନୁହଁ, NDA 1 ଏକ୍ଜାମ୍ଟା ଦେଇପାରିବେ। ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା 2 ଜୁଲାଇ 2003 ଆଣ୍ଡ 1 ଜୁଲାଇ 2006 ଭିତରେ ରହିଥିବା ଦରକାର। ଯଦି ଆପଣ 2003 ପୂର୍ବରୁ କିମ୍ବା 2006 ପରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତେବେ ଆପଣ NDA 1ଟା ଦେଇପାରିବେ ନାହିଁ। ଦେନ୍ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ମାନେ NDA 1 ଆମର 2022ର ନୋଟିଫିକେସନ୍ଟା ଆସିଲା କେବେ? 22 ଡିସେମ୍ବର 2021ରେ। ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟିଂ ଡେଟ୍, କେଉଁ ଦିନଠୁ ଆପ୍ଲିକେସନ୍ ଫର୍ମଟା ଷ୍ଟାର୍ଟିଂ ହେବ? 22 ଡିସେମ୍ବର 2021ରୁ ଷ୍ଟାର୍ଟିଂ ହୋଇଗଲାଣି। ଦେନ୍ ହେଲା last date of NDA 1 application form। ମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟା ହେଉଛି କେତେ? 11 ଜାନୁଆରୀ। 11 ଜାନୁଆରୀ 2022 ପର୍ଯ୍ୟନ୍ତ ଆପଣ NDAର ଆପ୍ଲିକେସନ୍ ଫର୍ମଟା ଆପ୍ଲାଏ କରିପାରିବେ। ଦେନ୍ ହେଲା release of NDA admit card।
NDA admit କାର୍ଡ଼ଟା କେବେ ରିଲିଜ୍ ହେବ? ମାର୍ଚ୍ଚ 2022ରେ ଆପଣଙ୍କର NDA admit କାର୍ଡ଼ଟା ରିଲିଜ୍ ହେବ। ଦେନ୍ ହେଲା ଏନ୍ଡିଏର ଏକ୍ଜାମ୍ ଡେଟ୍ଟା। ଏକ୍ଜାମ୍ ଡେଟ୍ ହେଉଛି 10 ଏପ୍ରିଲ 2022। ତୁମ ଏନ୍ଡିଏର ଏକ୍ଜାମ୍ ଡେଟ୍ ହେବ 10 ଏପ୍ରିଲ 2022ରେ ତୁମ ଏନ୍ଡିଏର ଏକ୍ଜାମ୍ ଡେଟ୍ ହେବ। ଦେନ୍ ଆମେ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ତ ଜେନେରାଲ ଆଣ୍ଡ OBC ପାଇଁ ଯଦି ଆପ୍ଲିକେସନ୍ ଫର୍ମ ଭରିବାକୁ ଆପଣ ଚାହୁଁଛନ୍ତି, ଆପ୍ଲିକେସନ୍ ଫି ଆମର ଟୋଟାଲ୍ ରହୁଛି 100 ଟଙ୍କା, ମାନେ ₹100 ଲାଗିବ ତୁମର ଜେନେରାଲ ଆଣ୍ଡ OBC ପାଇଁ। ଯଦି ଆପଣ SC, ST କାଟାଗୋରୀରୁ ଆସୁଛନ୍ତି, ତେବେ SC, ST category ପାଇଁ ଆପଣଙ୍କର କିଛି ଆପ୍ଲିକେସନ୍ ଫି ନାହିଁ, ମାନେ ଜିରୋ ଫିରେ ଆପଣ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଜାଣିବା UPSC ଏନ୍ଡିଏର, ମାନେ NDA ୱାନ୍ର ସିଲେକ୍ସନ୍ ପ୍ରୋସିଜର୍ ବିଷୟରେ। ଏନ୍ଡିଏର ବି ସିଲେକ୍ସନ୍ ଏକା, NDA 1, 2 ଦୁଇ ଭାଗରେ ବିଭକ୍ତ ରହିଛି ବୋଲି ମୁଁ କହୁଛି NDA ୱାନ୍ର। ଏଥିରେ ଆପଣଙ୍କର ତିନିଟା ଷ୍ଟେପ୍ରେ ସିଲେକ୍ସନ୍ ହେବ। ଫାର୍ଷ୍ଟ ଷ୍ଟେପ୍ ହେଲା ରିଟିନ୍। ଯଦି ଆପଣ ରିଟିନ୍ରେ କ୍ୱାଲିଫାଏ କଲା, ମାନେ କରିଦେଉଛନ୍ତି, ତେବେ ଆପଣ କ'ଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ତାପରେ ତୁମର ଗୋଟେ ଇଣ୍ଟରଭ୍ୟୁ ହେବ, ଯାହା ନାଁ ହେଉଛି କ'ଣ SS interview. ଏଇଟା ଟିକେ କଷ୍ଟ କହିବାକୁ ଗଲେ SS ଇଣ୍ଟରଭ୍ୟୁଟା। ଦେନ୍ ଆମେ ଜାଣିବା ଏନ୍ଡିଏର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏଥିରେ ଆମର ପୋଷ୍ଟ କୋଡ଼୍ 1, ପୋଷ୍ଟ କୋଡ଼୍ 2 ଏମିତି ଦୁଇଟି ରହିଛି। ପୋଷ୍ଟ କୋଡ଼୍ ୱାନ୍ରେ ରହିଛି କ'ଣ? ମ୍ୟାଥ୍। ଏଥିରେ ମ୍ୟାଥ୍ ପାଇଁ 120ଟା କୋଶ୍ଚିନ୍ ପଡ଼ିବ ଆଉ ଏଇ 120ଟା କୋଶ୍ଚିନ୍ ପାଇଁ 300 ମାର୍କ ରହିବ ଆଉ ଡ୍ୟୁରେସନ୍ ରହିବ 2 ଘଣ୍ଟା 30 ମିନିଟ୍। କେବଳ ମ୍ୟାଥ୍ ପାଇଁ 120ଟା କୋଶ୍ଚିନ୍ ପଡ଼ିବ, 300 ମାର୍କ ରହିବ ଆଉ ଡ୍ୟୁରେସନ୍ ରହିବ 2 ଘଣ୍ଟା 30 ମିନିଟ୍। ନେକ୍ସଟ ହେଲା ପୋଷ୍ଟ କୋଡ଼୍ 2। ଏଥିରେ କ'ଣ? ପୋଷ୍ଟ କୋଡ଼୍ 2ରେ ଆମର ଜେନେରାଲ ଆବିଲିଟି ରହୁଛି, ଜେନେରାଲ ଆବିଲିଟି ଟେଷ୍ଟ। ଏ ଜେନେରାଲ ଆବିଲିଟି ଟେଷ୍ଟରେ ମଧ୍ୟ କେତେଟା କାଟାଗୋରୀ ଅଛି, ତା ବିଷୟରେ ମୁଁ ପରେ ଜଣାଇବି। ଏ ଜେନେରାଲ କାଟାଗୋରୀ ଟେଷ୍ଟରେ ଆମର 150ଟା କୋଶ୍ଚିନ୍ ପଡ଼ିବ ଆଉ ଏ 150ଟା କୋଶ୍ଚିନ୍କୁ 600 ମାର୍କ ଦିଆଯିବ ଆଉ ଏଥିରେ ମଧ୍ୟ ଡ୍ୟୁରେସନ୍ ରହିଛି 2 ଘଣ୍ଟା 30 ମିନିଟ୍। ଦେନ୍ ଏଥିରେ ମାନେ post code 1 and post code 2ରେ ଉଭୟରେ ଆପଣଙ୍କର MCQ type question ପଡ଼ିବ। ଦେନ୍ ଏଥିରେ ଯେଉଁ କୋଶ୍ଚିନ୍ ରହିବ, ହିନ୍ଦୀ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ରହିବ। ଆପଣ ଯେଉଁ ଚଏସ୍ଟା କରିବେ, ତା ଅନୁସାରେ ଆପଣ ଏକ୍ଜାମ୍ ଦେବେ। ମ୍ୟାଥରେ ଗୋଟେ କୋଶ୍ଚିନ୍କୁ 2.5 ମାର୍କ ମିଳିବ, କିନ୍ତୁ ଜେନେରାଲ ଆବିଲିଟିରେ ଗୋଟେ କୋଶ୍ଚିନ୍କୁ 4 ମାର୍କ ରହିଛି। ଦେନ୍ ଆମେ ଜାଣିବା ନେଗେଟିଭ୍ ମାର୍କିଂ ବିଷୟରେ। ମ୍ୟାଥରେ ଗୋଟେ କୋଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ତେବେ 0.83 ମାର୍କ କଟିବ। ଦେନ୍ ଜାଣିବା negative mark for general ability. General ଆବିଲିଟିରେ ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତେବେ ଆପଣଙ୍କର 1.33 ମାର୍କ କଟିବ। ଦେନ୍ ଆମେ ଜାଣିବା UPSC ଏନ୍ଡିଏର ସିଲାବସ୍ ବିଷୟରେ। ଫାର୍ଷ୍ଟ ହେଲା ମ୍ୟାଥମେଟିକ୍ସ, ମାନେ ମ୍ୟାଥମେଟିକ୍ସରେ କେଉଁ କେଉଁ ଚାପ୍ଟର ରହିଛି। ଗୋଟେ ହେଲା ଆଲଜେବ୍ରା, ମାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ, ତ୍ରିକୋଣମିତ୍ରି। ନେକ୍ସଟ ହେଲା analytical geometric of two and three dimensional, then differential equation, differential calculus, then integral calculus, ତାର vector algebra, statistics and probability. ମାନେ ଏଇଥିରୁ ଆପଣ ଟୋଟାଲ୍ ହେଇ କ'ଣ ଏଇ ମ୍ୟାଥ୍ କୋର୍ସକୁ ନେଇକି ଆମର 10 ଏପ୍ରିଲରେ ଏକ୍ଜାମ୍ ହେବ ଆଉ ଟୋଟାଲ୍ ଆମର 300 ମାର୍କ ପଡ଼ିବ। ମାନେ ଆପଣ 10 ଏପ୍ରିଲ 2022 ଭିତରେ ଏଇ ଚାପ୍ଟର ଗୁଡ଼ାକ ସାରିବାକୁ ପଡ଼ିବ। ଦେନ୍ ଆମେ ଜାଣିବା UPSC ଏନ୍ଡିଏର ଜେନେରାଲ ଆବିଲିଟିର ସିଲାବସ୍ ବିଷୟରେ। ଜେନେରାଲ ଆବିଲିଟିରେ ଆମର ମାନେ କ'ଣ କ'ଣ ହେଇଛି? ଫିଜିକ୍ସରୁ 100 ମାର୍କ ପଡ଼ିବ। ଦେନ୍ ହେଲା କେମିଷ୍ଟ୍ରି, କେମିଷ୍ଟ୍ରିର 60 ମାର୍କ ପଡ଼ିବ। ଦେନ୍ ଜେନେରାଲ ସାଇନ୍ସ, ଏଥିରୁ 40 ମାର୍କ। ତାପରେ ହିଷ୍ଟ୍ରି ଆଣ୍ଡ ଫ୍ରିଡ଼ମ୍ ମୁଭମେଣ୍ଟ, ଏଥିରେ 80 ମାର୍କ। ଦେନ୍ ଜୋଗ୍ରାଫି, ଜୋଗ୍ରାଫିରୁ 80 ମାର୍କ। ତାର କରେଣ୍ଟ ଆଫେୟାର, କରେଣ୍ଟ ଇଭେଣ୍ଟ, ଏଥିରୁ କ'ଣ ରହିଛି? 40 ମାର୍କ ପଡ଼ିବ। ଇଂଲିଶରେ ଆମର 200 ମାର୍କ ଟୋଟାଲ୍ ରହିଛି। ଏମିତି ହେଇକି ଆପଣଙ୍କର 600 ମାର୍କ ହେବ। ଦେନ୍ ଆମେ ଦେଖିବା ଏନ୍ଡିଏର ଫିଜିକାଲ୍ ଟେଷ୍ଟ ବିଷୟରେ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କର କ'ଣ ରହିଛି ନା, ଗୋଟେ ହେଲା ରନିଂ। ରନିଂରେ ଆପଣଙ୍କୁ 2.4 କିଲୋମିଟର 15 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। ନେକ୍ସଟ ହେଲା skipping, then pushup and situp ହେବ ତୁମର। ଏଥିରେ ମାନେ ଇଚ୍ରୁ ମିନିମମ୍ 20 ଥର ମାରିବାକୁ ପଡ଼ିବ। ସ୍କିପିଂରୁ 20 ଥର, ପୁଷଅପ୍ରୁ 20 ଥର, ସିଟଅପ୍ରୁ ମଧ୍ୟ 20 ଥର, ଏମିତି ହେଇକି 20 ଥର ମାରିବାକୁ ପଡ଼ିବ ଇଚ୍ରୁ। ଦେନ୍ ହେଲା ଚିନ୍ ଅପ୍, ଏଥିରୁ ମିନିମମ୍ ତୁମକୁ 8ଟା ମାରିବାକୁ ପଡ଼ିବ। ଦେନ୍ ଲାଷ୍ଟରେ ହେବ ରୋପ୍ କ୍ଲାଇମ୍ବିଂ। ଏଇ ରୋପ୍ କ୍ଲାଇମ୍ବିଂରେ 3.4 ମିଟର ଗୋଟେ ରୋପ୍କୁ ତୁମକୁ କ୍ଲାଇମ୍ବିଂ କରିବାକୁ ପଡ଼ିବ। ଏଥିରେ ଆମର କ'ଣ, ଏଇଟା ହେଲା ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଦେନ୍ ଆମେ ହାଇଟ୍ ବିଷୟରେ ଜାଣିବା। ହାଇଟ୍ ବିଷୟରେ ରହିଛି କ'ଣ? ଫର୍ ଗ୍ରାଉଣ୍ଡ ଡ୍ୟୁଟି, ଗ୍ରାଉଣ୍ଡ ଡ୍ୟୁଟିରେ ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି ସେମାନେ, ମାନେ ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଆମର ମିନିମମ୍ ହାଇଟ୍ ରହିଛି 157.5 ସେଣ୍ଟିମିଟର। ମାନେ ଯଦି ଏତିକି ହାଇଟ୍ ତୁମର ରହିବ, ତୁମେ ଗ୍ରାଉଣ୍ଡ ଡ୍ୟୁଟିରେ ଯେକୌଣସି ଗୋଟେ ଜବ୍ କରିପାରିବ। ଦେନ୍ ହେଲା ଗୋର୍ଖା ଆଣ୍ଡ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଆଣ୍ଡ ହିଲି ରିଜିଅନ୍ ପାଇଁ ତୁମର ମିନିମମ୍ ହାଇଟ୍ ରହିଛି 152.5 ସେଣ୍ଟିମିଟର ଥିବା ଦରକାର। ଯଦି ତୁମର ଏତିକି ହାଇଟ୍ ରହୁଛି ମିନିମମ୍ ହାଇଟ୍, ତେବେ ତୁମେ କ'ଣ ଗ୍ରାଉଣ୍ଡ ଡ୍ୟୁଟିରେ ଯେକୌଣସି ଗୋଟେ ଜବ୍ ପାଇପାରିବ। ଦେନ୍ ଫର୍ ଫ୍ଲାଇଂ ବ୍ରାଞ୍ଚ, ଯଦି ଆପଣ ଫ୍ଲାଇଂ ବ୍ରାଞ୍ଚରେ ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆମର ତିନି ପ୍ରକାର ହାଇଟ୍ ରହିଛି। ଫାର୍ଷ୍ଟ ହେଲା ସିଟିଂ ହାଇଟ୍। ସିଟିଂ ହାଇଟ୍ରେ ତୁମକୁ 81.5 ସେଣ୍ଟିମିଟର ରହିବାକୁ ପଡ଼ିବ କ'ଣ ମିନିମମ୍ ହାଇଟ୍, ଆଉ 96 ସେଣ୍ଟିମିଟର ରହିବାକୁ ପଡ଼ିବ ମ୍ୟାକ୍ସିମମ୍ ହାଇଟ୍। ଦେନ୍ ସେକେଣ୍ଡ ହେଲା leg height, leg length। Leg ଲେନ୍ଥରେ ତୁମକୁ 99 ସେଣ୍ଟିମିଟର ହେବା କଥା ମିନିମମ୍ ହାଇଟ୍, ମିନିମମ୍ ଲେନ୍ଥ ରହିବା ଦରକାର ଲେଗ୍ ଲେନ୍ଥ। ଦେନ୍ 120 ସେଣ୍ଟିମିଟର ରହିବ ମ୍ୟାକ୍ସିମମ୍ ଲେନ୍ଥ ଥିବା ଦରକାର। ଦେନ୍ ଥାର୍ଡ଼ରେ ଥିବ ତୁମର ଥାଇ ଲେନ୍ଥ। ସେଇ ଥାଇ ଲେନ୍ଥରେ ପାଇଁ ତୁମର ମ୍ୟାକ୍ସିମମ୍ ହାଇଟ୍ ରହିଛି 64 ସେଣ୍ଟିମିଟର। ମିନିମମ୍ ହାଇଟ୍ ତାର କିଛି ନାହିଁ, ତୁମେ ମ୍ୟାକ୍ସିମମ୍ ହାଇଟ୍ଟା ହେଉଛି 64.0 ସେଣ୍ଟିମିଟର ଥିବା ଦରକାର। ଯଦି ଆପଣ ଫିଜିକାଲ୍ ଟେଷ୍ଟରେ ସିଲେକ୍ଟ ହେବେ, ତାପରେ ଆପଣଙ୍କୁ SSB interview ପାଇଁ ଡକାଯିବ। ଦେନ୍ ଆମେ ଜାଣିବା SSB ଇଣ୍ଟରଭ୍ୟୁର ଏକ୍ଜାମ୍ ପାଟର୍ନ ବିଷୟରେ। ଏଥିରେ ଆପଣଙ୍କର ଟୋଟାଲ୍ 900 ମାର୍କ ରହିବ। SS ଇଣ୍ଟରଭ୍ୟୁରେ ଟୋଟାଲ୍ ଆପଣଙ୍କର 900 ମାର୍କ ରହିବ। ଆଉ ଇଣ୍ଟରଭ୍ୟୁଟା ଦୁଇଟି ଷ୍ଟେଜ୍ରେ ରହିବ। ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଅଫିସର ଇଣ୍ଟେଲିଜେଣ୍ଟ ରେଟିଂ ଟେଷ୍ଟ, ମାନେ OIR ଦେବ, ସେଇଟା ରହିବ। ସହିତ ପେପର ପରସେପସନ୍ ମାନେ PP, then description test DT ଦେବା ଦରକାର। ଷ୍ଟେଜ୍ ୱାନ୍ରେ ଏଇ ତିନିଟା ରହୁଛି ଆମର କ'ଣ OIR, PP and DT। Then ଯଦି ଆପଣ ଷ୍ଟେଜ୍ ୱାନ୍ରେ ସିଲେକ୍ଟ ହେଇଯାଉଛନ୍ତି, ତେବେ ଆପଣ ଷ୍ଟେଜ୍ ଟୁ ପାଇଁ ଡକାଯିବେ। ତାପରେ ଆମେ ଜାଣିବା ଷ୍ଟେଜ୍ ଟୁରେ କ'ଣ କ'ଣ ମାନେ କୋର୍ସ ରହିଛି, କ'ଣ କ'ଣ ତୁମକୁ ଦିଆଯିବ କରିବା ପାଇଁ। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଥିରେ କ'ଣ ମାନେ ଟୋଟାଲ୍ ଇଣ୍ଟରଭ୍ୟୁ ହେବ। ଏଥିରେ ସମୂହ ପରୀକ୍ଷଣ ରହିବ, ମନୋବିଜ୍ଞାନ ପରୀକ୍ଷଣ ରହିବ। ଏହି ପରୀକ୍ଷଣ 4 ଦିନ ହେଲା ହେବ, ମାନେ 4 ଦିନ ରହିବ। ଯଦି ଆପଣ ଟୋଟାଲ୍ କଥା ଦେଖିବେ, ଇଣ୍ଟରଭ୍ୟୁଟା 5 ଦିନ ହେବ। ଷ୍ଟେଜ୍ ୱାନ୍ଟା ହେଉଛି ଦିନେ, ଦେନ୍ ଷ୍ଟେଜ୍ ଟୁଟା ହେଉଛି 4 ଦିନ। ଆପଣ ମାନେ ଏଇତିକ ପ୍ରୋସେସଟା କ୍ୱାଲିଫାଏ କଲା ପରେ ଆପଣ ଜାଣିବେ ଯେ NDA ପାଇଁ ସିଲେକ୍ଟ ହେଲେ ବୋଲି। ଦେନ୍ ଆମେ ଜାଣିବା ସିଲେକ୍ଟ ହେଲା ପରେ ସାଲାରୀ କେତେ ମିଳିବ। ଯଦି ଆପଣ NDAରେ ମାନେ ପାଇଯାଉଛନ୍ତି, ଷ୍ଟାର୍ଟିଂରୁ ଆପଣଙ୍କୁ 56,000 ଟଙ୍କା ମିଳିବ ଷ୍ଟାର୍ଟିଂରୁ, ତାପରେ ଆପଣଙ୍କର ବଢ଼ିବ। ଦେନ୍ ଷ୍ଟାର୍ଟିଂରୁ 56,000, କିନ୍ତୁ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 15,000 ଟଙ୍କା ମିଳିବ, ମାନେ 14,500, ମାନେ 15,000 ଟଙ୍କା ଆପଣଙ୍କୁ ମିଳିବ ଟ୍ରେନିଂ ପିରିୟଡ଼। ତେବେ ତୁମେ ଯଦି ଟ୍ରେନିଂ ପିରିୟଡ଼ ପାସ୍ କରିକି ଜବ୍ କରିବ, ଷ୍ଟାର୍ଟିଂରୁ ତୁମକୁ 56,000 ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.